ନମସ୍କାର, ବର୍ତ୍ତମାନର ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଜାରରେ ମିଳିବ କରୋନା ଔଷଧ। ରେମଡେସିଭିର ଔଷଧ କିଣିବା ପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଓ ଅନୁମତି ପତ୍ର ଦେବାକୁ ପଡ଼ିବ। ଔଷଧ ଦୋକାନୀ ଏହାର ଜେରକ୍ସ ରଖି ଦେବେ ଔଷଧ। ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ମିଳିଲା ଅନୁମତି। ଅନୁମତି ଦେଲେ ଡିସିଜିଆଇ। କରୋନା ମୁକାବିଲା ନେଇ ଆସିଛି ଭଲ ଖବର। ଭାରତ ବାୟୋଟେକ୍ କମ୍ପାନୀର ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ Indian Council for Medical Research ICMR ପକ୍ଷରୁ ମିଳିଛି ମଞ୍ଜୁରୀ। 20ଟି ମାଙ୍କଡ଼ଙ୍କ ଉପରେ କୋଭାକ୍ସିନ୍ର ସଫଳ ଟ୍ରାଏଲ୍ ପରେ ଏହି ଅନୁମତି ମିଳିଛି। 24 ଘଣ୍ଟାରେ ରାଜ୍ୟରେ ଆଉ 11 ଜଣଙ୍କର ମୁଣ୍ଡ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 616ରେ ପହଞ୍ଚିଛି। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ସର୍ବାଧିକ 3777 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2191 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1586 ଜଣ ସ୍ଥାନୀୟ ସଂକ୍ରମିତ। ଦେଶରେ 46 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 97,570 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46,59,985ରେ ପହଞ୍ଚିଛି। ସେହିପରି 1200 କରୋନା ଆକ୍ରାନ୍ତଙ୍କର ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ଘଟିଛି। ପ୍ରସିଦ୍ଧ ଯାତ୍ରା କଳାକାର ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କର ପରଲୋକ। ଛାତିରେ ଯନ୍ତ୍ରଣା ପରେ ହସ୍ପିଟାଲ ଯିବା ବାଟରେ ମୃତ୍ୟୁ। ମୃତ୍ୟୁ ବେଳକୁ ହୋଇଥିଲା 55 ବର୍ଷ ବୟସ। ଶାଗୁଣା ବସିଛି ଡେଣା ମେଲାଇ ନାଟକ ପାଇଁ ସେ ଘରେ ଘରେ ଲୋକପ୍ରିୟତା ହାସଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଦୁଇଟି ପ୍ରମୁଖ ଜନକଲ୍ୟାଣକାରୀ ଯୋଜନା ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ଯୋଜନାଗୁଡ଼ିକ ଓଡ଼ିଶାବାସୀଙ୍କ ଜୀବନରେ ଉନ୍ନତି ଆଣିବାରେ ଅପାର ସମ୍ଭାବନା ରଖିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଆଜିଠାରୁ ଦେଶରେ ଗଡ଼ିଲା 80ଟି ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାରୁ ଗୁଜୁରାଟକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସପ୍ତାହକରେ ଏହି ଟ୍ରେନ୍ 4 ଦିନ ଚାଲିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ଆଜି ଭୁବନେଶ୍ୱରରୁ ବାହାରିବ। ରେକର୍ଡ ଟାଇମ୍ ମଧ୍ୟରେ ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ପରୀକ୍ଷା ସରିବାର ମାତ୍ର 5 ଦିନ ମଧ୍ୟରେ ପ୍ରକାଶ ପାଇଛି ରେଜଲ୍ଟ। ଏଥର ଜେଇଇ ପରୀକ୍ଷାରେ ଦେଶର 24 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖିଛନ୍ତି। ଓଡ଼ିଶାର ସୌରଭ ସୌମ୍ୟକାନ୍ତ ନନ୍ଦ 99.99% ମାର୍କ ରଖି ରାଜ୍ୟ ଟପ୍ପର ହୋଇଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଆମର ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।